ମୁଁ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ସମ୍ପାଦକ ନବକାକଳି, ଏବଂ ଆଜି ଯେଉଁ ପୋକପୁର ମଠରେ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ଆଧ୍ୟାତ୍ମିକ କବି ସମ୍ମିଳନୀ ମହନ୍ତ ମହାରାଜ ତ୍ରିଲୋଚନ ଦାସଙ୍କ ଆନୁକୂଲ୍ୟରେ ମୁଁ ତା'ର ଆବାହକ ତଥା ସଭାପତି ଅଛି। ତେଣୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟି ରାଜ୍ୟସ୍ତରୀୟ ଆଧ୍ୟାତ୍ମିକ କବି ସମ୍ମିଳନୀ ହେଇଛି, ଏହା ଏକ ଅଭୂତପୂର୍ବ କାର୍ଯ୍ୟକ୍ରମ। କାରଣ ସବୁ କବି ସମ୍ମିଳନୀ ଆମେ କରୁ, ସେଥିରେ ବିଭିନ୍ନ ବିବିଧ କବିତା ପଢ଼ାଯାଏ। ମାତ୍ର ଆଧ୍ୟାତ୍ମିକ କବିତା ପାଠର ଉପାଦେୟତା ହେଉଛି ଯେ ଆଜିର ଯେଉଁ ଅଧୋପତନ ଅଭିମୁଖୀ ଯେଉଁ ସମାଜ ଯାଉଛି, ବିଶେଷ କରି ଆମର ଯୁବଗୋଷ୍ଠୀ ଯେଉଁମାନେ ପାଶ୍ଚାତ୍ୟ ପ୍ରଭାବରେ ପ୍ରଭାବିତ ହୋଇ ଆମର ପୂଜ୍ୟ ପୂଜାର ପରମ୍ପରା ଠାରୁ ଦୂରେଇ ଯାଉଛନ୍ତି, ଆଧ୍ୟାତ୍ମିକତା ଭାବରୁ ବିଚ୍ୟୁତ ହେଉଛନ୍ତି, ତେଣୁ ସେମାନଙ୍କୁ ସତ୍ପଥକୁ ଆଣିବା ପାଇଁ, ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ କବିମାନେ ସବୁବେଳେ ଲେଖନୀ ଚାଳନା କରିଥାନ୍ତି। ଏବଂ ଆଧ୍ୟାତ୍ମିକ କବିତା ମାଧ୍ୟମରେ ଯଦି ଆମ ଭିତରେ ଆଧ୍ୟାତ୍ମିକ ଭାବ ସୃଷ୍ଟି ହେବ ନାହିଁ, ଈଶ୍ୱରଙ୍କ ପ୍ରତି ଆମର ଅନୁରକ୍ତି ସୃଷ୍ଟି ହେବ ନାହିଁ, ତାହେଲେ ସମାଜ ସର୍ବାଙ୍ଗ ସୁନ୍ଦର ହୋଇପାରିବ ନାହିଁ ବୋଲି ମୁଁ ବିଶ୍ୱାସ କରେ। ତେଣୁ ଏହି ଭାବଧାରାକୁ ନେଇକରି ମହନ୍ତ ମହାରାଜଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଯେ ଆମେ କେବଳ ଆଧ୍ୟାତ୍ମିକ କବିତା ପାଠ କରିବା। ଆଜି ହେଉଛି ଶ୍ରୀ ଚୈତନ୍ୟଙ୍କର ଜନ୍ମଦିନ ଏବଂ ଆଜି ହେଉଛି ଆପଣଙ୍କର ଫଗୁ ପୂର୍ଣ୍ଣମୀ ବା ଦୋଳ ପୂର୍ଣ୍ଣମୀ। ତେଣୁ ଯାହା କୁହାଯାଇଛି ଯେ ଆମର ରଥେ ଯେଉଁ ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତ୍ୱଂ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଏଇ ଦୋଳ ପୂର୍ଣ୍ଣମୀରେ ବା ଏଇ ଯେଉଁ ଦୋଳ 5 ଦିନ 6 ଦିନ ଧରିକିରି ଯେଉଁ ଚାଲେ, ସେଥିରେ ଭକ୍ତଙ୍କ ଘରକୁ ରାଧାକୃଷ୍ଣ ସ୍ୱୟଂ ଆସନ୍ତି। ଆମେ ସବୁବେଳେ ସବୁଦିନ 365 ଦିନ ଯାଉଛେ ମନ୍ଦିରକୁ, କିନ୍ତୁ ଆଜି ମନ୍ଦିରରୁ ଭଗବାନ ଚାଲି ଆସିଛନ୍ତି। ତେଣୁ ସବୁବେଳେ ଭଗବାନ ହେଉଛନ୍ତି ଭକ୍ତର ଅଧୀନ, ଏହା ପ୍ରମାଣିତ ହେଇଛି। ତେଣୁ ଏଇ ବାର୍ତ୍ତାଟି ଆମେ ଦେବା ପାଇଁ ଚାହୁଁ ଯେ ସମସ୍ତଙ୍କ ଭିତରେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କ ଭିତରେ ମାନବବାଦର ସୃଷ୍ଟି ହେଉ, ମଣିଷ ମଣିଷକୁ ଭଲ ପାଉ, ସମାଜକୁ ଭଲ ପାଉ, ଏଇ ବାର୍ତ୍ତା ଦେବା ପାଇଁ ଆମର ବିଶେଷ କରି ଏ କାର୍ଯ୍ୟକ୍ରମଟି ହେଇଛି। ତେଣୁ ଆମେ ଆମର ଅଗଣିତ ବନ୍ଧୁମାନଙ୍କୁ, ଯେଉଁ ଶ୍ରୋତାମାନେ ଶୁଣୁଛନ୍ତି ଏବଂ ଯେଉଁ ବନ୍ଧୁମାନେ ଆମର ଏ ବାର୍ତ୍ତାକୁ ପହଞ୍ଚାଉଛନ୍ତି, ମାନେ ଇଲେକ୍ଟ୍ରୋନିକ୍ସ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉ ଯେ ସେଇମାନେ ମାନେ ହେଉଛନ୍ତି ଆମର ଜାତିର ଚତୁର୍ଥ ସ୍ତମ୍ଭ। ତେଣୁ ସେମାନଙ୍କର ମଧ୍ୟ କଲ୍ୟାଣ ହେଉ, ସେମାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଏଇଭଳି ବାର୍ତ୍ତା ସବୁ ସେ ନେଇକରି ପହଞ୍ଚାନ୍ତୁ ଏବଂ ସମାଜକୁ ସର୍ବାଙ୍ଗ ସୁନ୍ଦର କରନ୍ତୁ। ଜୟ ଜଗନ୍ନାଥ, ଜୟ ରାଧେକୃଷ୍ଣ, ଜୟ ଶ୍ରୀ ଚୈତନ୍ୟ।